ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିପନ ଲେପନ ବ୍ଲଗ୍ସ ଚ୍ୟାନେଲ୍। ତ ଦେଖନ୍ତୁ, ମୋର ସବୁ ପ୍ୟାଣ୍ଟ ସାର୍ଟ ମୁଁ ସଫା କରିକି ଥୋଇଛି। ନାଇଁ, ମା ସଫା କରିଦେଇଛି ହେଲା। ତ ଏଇ ଗୋଟା ମୁଁ ପିନ୍ଧିବା ପାଇଁ ରଖିଛି। ତ ଭିଡ଼ିଓଟି ଆଜି ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ କହିବିନି ଆଜି କ'ଣ ରହିଛି, କହିଦେଉଛି କେବଳ ଆଇଟମ୍ଟା କ'ଣ ରହିଛି। ତ ଛୁଇଁ ଆଳୁ ମାନେ ମାଛ ବେସର, ଜଣ ମାଛ ବେସର ଆଜି ହେବାର ଅଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ 2 ଦିନ ହେଲାଣି ଆକାଶ ପୁରା ନେଳିଆ ପଡ଼ିଯାଉଛି, ନା ମେଘ ନା ବାଦଲ କିଛି ରହୁନି, ଖରା ମାରୁଛି, ପିଠି ପୁରା କଣା କରିଦେଲା ଆଜ୍ଞା। ତ ଭିଡ଼ିଓଟି ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କ'ଣ କ'ଣ ହେଉଛି। ତ ଯିବା ଦେଖିବା। ତ ଦେଖନ୍ତୁ, ସକାଳୁ ସକାଳୁ ଆମର ଖଟା ତିଆରି ହେଲାଣି।
ଆଚାର ବେ ଖଟା।
ଆଚାର।
ଆମ୍ବ ଶୁଖିକି।
ଆମ୍ବ ଶୁଖିକି ଥିଲା କେତେ ଦିନ ଖଣ୍ଡେ, 4-5 ଦିନ ଖଣ୍ଡେ ଥିଲା। ବେଶୀ ହବ ହବ ବୋଲି ମୁଁ ଗୁଡ଼ ଆଣୁନଥିଲି, ଆଜି ଗୁଡ଼ ଆଣିଲି ହଠାତ୍। ଇଏ ନା କ'ଣ ରହିବ ନା?
ଇଏ ରହିବ, ସୋରିଷ ତେଲ ଫୋରିଷ ତେଲ ଦିଆହବ, ତା କଷିବ।
ତମେ ଏଇନା ଏଇନା ଖାଇ ହବନି?
ଲଙ୍କା ଚୁନା, ମେଥି। ନା, ଏଇନା ଖାଇଲେ ଟେଷ୍ଟ ଲାଗିବ।
ସେ ବତୁରିକି ପୁରା ନରମ ନରମ ହବ, ଖାଇବ।
ଇଏ କରିବ।
ସେତେ ଯାଏଁ ମୁଁ ତ ରହିପାରିବିନି।
ନାଇଁ, ରହିବାକୁ ପଡ଼ିବ ନା, ରହିପାରିବୁନି ତୁ।
ଏଇଟା କ'ଣଟା?
ମେଥି।
ମେଥି। ପିତା ହେଇଯିବନି?
ସେଟା ହଉ, ତୁ ରଖ।
ଏଇଟା କ'ଣଟା?
ଲଙ୍କା ଜିରା।
ଜିରା ଲଙ୍କା।
ରାଗ କରିଦେବି ନହେଲେ ତ ବିଶ୍ୱାସ ଅଛି, ତୁ କେତେବେଳେ ଖାଇଦେବୁ।
ମୁଁ ତ ଖାଇଦେବି ତା ଭିତରୁ।
ଖଣ୍ଡେ ତ ଧରିଥିବୁ, ବୋଇଥିବୁ ଆଉ। ବାସ୍ନା ହେଲା?
ହଁ, ହେଲା। ହଁ, କରିକି ରଖ। ଆଉ ତ ଦେଖ, ଆମର ଏବେ ସକାଳୁ ପଖାଳ ଖାଇବୁ। ଆଉ ଇଏ ଶାଗ ଭଜା ଚାଲିଛି। ଏଇଟା କୋଉ ଶାଗ?
ଆଁ?
କୋଉ ଶାଗ ଇଏ?
ସେ ପୋଇ ଶାଗ, ଖଡ଼ା ଶାଗ।
ଆଉ ପୋଇ ଶାଗ ଖଡ଼ା ଶାଗ ମିଶିକି ଭଜା ଚାଲିଛି। ଆଉ ଇଏ ଛୁଇଁ ଭଜା, ଛୁଇଁ ଆଉ ଇଏ ପଡ଼ିକି ମାଛ ହବଟି, ଛୁଇଁ ବେସର। ମାଛ ବେସର କରିବଟି।
ହଁ।
ପଖାଳ ଭାତ। ଇଏ କ'ଣ ଡାଲି?
ସେ ଡାଲି ବଇଛି, ବସିଛି।
ବସିଛି। ଭାତ ବସିଛି, ଗରମ ଭାତ, ଡାଲି ବଇଛି, ଇଏ ବଇଛି, ଶାଗ ବଇଛି। ଖାଇଦେବା ଆଗ, ପଖାଳ ଖାଇଦେବା, ତାପରେ କ'ଣ କରିବା ଚିନ୍ତା କରିବା। ଏବେ ଏଇନା ଗାଧେଇକି ଆଇଲେ। ଟାଇମ୍ ଆସିକି 10:30 ପ୍ଲସ୍ ହେଲାଣି, 35। ମୁଁ ଯୁଆଡ଼େ ଯାଉଛି ମୋ ପଛେ ପଛେ ଗୋଡ଼େଇ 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 ଯାଉଛି। ଏ ଆ ଆ ଇରେ ଆ ଆ ଆ ବସ ପଡ଼ିବ। ଦ ଦ ଦି ଦି ଦି। ତା ଟିକେ ପେଟଟା ଫୁଲି ଯାଇଛି ଅଧିକ ଖାଇଦେଇକି। କେମିତି ଲାଗୁଛି? କେମିତି ଲାଗୁଛି ଶାଗ? ଶାଗ ବି ସେଇ
ଖାଇସାରିଲେ ତାକୁ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍।
ତ ଖାଇସାରିଲ?
ମୁଁ କେତେବେଳେ ଖାଇସାରିଲିଣି, କିନ୍ତୁ ଭଲ ଲାଗୁଛି ଆଉ।
ମତେ ଛୁଇଁ ଭଜାଟା ଭଲ ଲାଗୁଛି ଖାଲି।
ମୋତେ ଛୁଇଁ, ପୋଟଳ, ଶାଗ ସବୁ ଭଲ ଲାଗୁଛି।
ଶାଗ ଭଲ ଲାଗୁଛି, ପୋଇ ଶାଗଟା ଭଲ ଲାଗୁଛି।
ପଇସାଟା ଭଲ ଲାଗୁନି?
ବଢ଼ିଆ ଲାଗୁଛି, ଖାଲି ପୋଟଳଟାକୁ ଛାଡ଼ିକି।
ପୋଟଳରେ କ'ଣଟା ଯେ ଭଲ ଲାଗୁନି?
ଟିକେ କଷିଦେଲେ ଭଲ ଲାଗେ।
ହାଁ?
କଷିଦେଲେ।
କଷିଦେଲେ ଭଲ ଲାଗିବ ଆଉ ଟିକେ ଛାଣି
ଛାଣିକି ଟିକେ କଷିଦେଲେ ଭଲ ଲାଗେ।
ତେଲ ନାହିଁ।
ତେଲ ନାହିଁ ଯା।
ତ କାମ ସରିଲା। ମୁଁ ତ ଭଜା ଖାଏନି। ଆଉ ଭାଜିଲ କେମିତି? କ'ଣ ପାଣି ପକେଇକି?
ହଁ, ଭାଜିବା ପାଇଁ ତେଲ ଥିଲା।
ଭାଜିବା ପାଇଁ ତେଲ ଅଛି, କିନ୍ତୁ ଛାଣିବା ପାଇଁ ତେଲ ନାହିଁ।
ଏମିତି କଥା।
ବର୍ତ୍ତମାନ ଏଠି ଛୁଇଁ ଆଉ ଆଳୁ କଟା ହଉଛି। ଆଉ ବର୍ତ୍ତମାନ ଇଏ କ'ଣ ହବ? ଇଏ କ'ଣ ଅଛି ଆ ଭିତରେ? ଜିରା।
ଜିରା।
ଜିରା ଅଛି। ଛୁଇଁ ଆଳୁ କଟା ହଉଛି। ଛୁଇଁ ମାଛ ହବ ନା ମାଛ ଛୁଇଁ ହବ, ସେଟା କ'ଣଟା ବା?
ଛୁଇଁ ମାଛ।
ଛୁଇଁ ମାଛ ବେସର। ଆଉ ଇଏ କ'ଣ? ଆଳୁ, ସଜନା ଛୁଇଁ, ଏ କ'ଣ ପିଆଜ?
ପିଆଜ, ରସୁଣ, ଜିରା ସବୁ ବଟା ହବ।
ସବୁ ବଟା, ପିଆଜ, ରସୁଣ, ଜିରା ବଟା ହବ। ଓହୋ, ଆଉ ସେଟା କ'ଣ ବୁଢ଼ା ଛୁଇଁ କି?
ପାକ ହେଇନି ଯେ କଷିଟା ଯେ ହେଲେ ଏତେ ମୋଟାଟା ଖାଇବ?
ଓହୋ।
ତାକୁ ଛାଣିକିରି କରିବ।
ଆଉ ଏପଟେ ତ ରସୁଣ ଛଡ଼ିଆ ହେଇକି ଅଛି। ଆଉ ଦେଖିବା ଆମ ବିଲେଇ ଛୁଆ କ'ଣ କରୁଛନ୍ତି।
କୋଣରେ ଅଛନ୍ତି। ଏଇ ମୋତି, ମୋତି ଡାକିଲା, ମୋତି ହିଁ ଅନେଇବ। ତ ଟିକେ ମିକ୍ସଚର ବର୍ତ୍ତମାନ ଟିକେ ପାଟିରେ ପକେଇଦେବା। ଖାଇବ? ଖାଇବନି? ଆଉ ବାବୁ ସେଠି ଅଛେ ଦେଇକି ପଡ଼ିଛନ୍ତି। ହଁ, ଯାତ୍ରା ନିଶା ଆଉ ଯାତ୍ରା ଶେଷ, ଆଉ ଯାତ୍ରା ଶେଷ ଆଜି। କାଲି ଯାତ୍ରା ଦେଖିଦେଲା ଶେଷ। ବର୍ତ୍ତମାନ ଛୁଇଁ ଆଳୁ ସେ ବସିଯାଇଛି। ବର୍ତ୍ତମାନ ମାଛ ଗୋଟେ ଗୋଟେ ପଡ଼ିବ। ଓକେ, ଗୋଟେ ଗୋଟେ ବର୍ତ୍ତମାନ ମାଛ ପଡ଼ୁଛି। ଲାଞ୍ଜ ପିସ୍ଟା କ'ଣ ପକେଇବ କି? ଲାଞ୍ଜ ପିସ୍ ବି ପଡ଼ିଯିବ। ଓକେ, ଆଜି ଗୋଟେ କମ୍ପିଟିସନ୍ ଗୋଟେ ଭିଡ଼ିଓ ଉଠେଇବା, ତାପରେ ଖାନା ପିନା ବ୍ୟବସ୍ଥା। ମୁଣ୍ଡଟା ରହିଲା। ଓକେ, ତରକାରୀ ଫୁଟିଲାଣି। ଆଉ ପୋଇ ଛିଞ୍ଚଟା ଗୋଟେ କରିବା। ଓକେ, ତରକାରୀ ଫୁଟିଲାଣି। ଆଉ କେତେ ସମୟ ବସିବ? ଆଉ ଅଳ୍ପ ସମୟ।
ତ ଦେଖନ୍ତୁ, ଆମେ କମ୍ପିଟିସନ୍ କରିସାରିଲୁଣି ଭାଇଙ୍କର ମୋର। ତଥାପି ଭାଇ ଖାଇଲେଣି ଆହୁରି।
ହଁ, ଟିକେ ମୁଁ ଚାଖିକି କହିଦେଉଛି। ଏକ ନମ୍ବର ହେଇଛି।
ଏଠି କ'ଣ ମାଛଟା କାଢ଼ିଲା, ତା ଉପରେ କ'ଣ ଏତେ ନଦା ହେଇଯାଇଛି। ଛୁଇଁ।
ଛୁଇଁ ଟିକେ ଫିଟି ଯାଇଛି।
ଛୁଇଁ ଟିକେ ଫିଟି ଯାଇଛି। ଲାଞ୍ଜଟା କାଢ଼ିଲା, ହେଲା ଲାଞ୍ଜ। ବାପାରି, ହଉ।
ଆମେ ବ୍ଲଗଟାକୁ ଏଇଠି ରଖୁଛୁ। ଟାଟା, ବାଏ ବାଏ।
ତ ଦେଖନ୍ତୁ, ସଫାସଫି ଚାଲିଲାଣି। ଖାଇ ପିଇବା ସରିଲା ପରେ ସବୁ ସଫା ଆରମ୍ଭ ହେଇଗଲା। ଭାଇ, ଛୁଇଁ ଆଳୁ ବେସର ଖାଇଛ, ସବୁ ସଫା କର। ମୁଁ ତ ଗାମୁଛା ପିନ୍ଧିକି ସଫା କରୁଛି।
ମୁଁ ତ ସବୁବେଳେ ବାଡ଼ି ବାଡ଼ି ନେଇକି ଆସୁଛି।
ଏ ତ ଧୁଆ ହେଇଗଲାଣି, ସର୍ଫ ପଡ଼ିକି ଧୁଆ ହେଇଛି, ଗୁଣ୍ଡ ଫୁଣ୍ଡ ପଡ଼ିକି। ଥଣ୍ଡା ଲାଗିବ ଟିକେ, ଗରମ ଟିକେ ମୁକ୍ତି ହବ। କି ଖରା!
ପାଣି ବାଲ୍ଟି ତ ଗଜାରିଦେବି।
ଏ ଆକାଶ ପୁରା ନେଳିଆ ପଡ଼ିଯାଉଛି, ଚାଇଁ ଚାଇଁକିରି ଖରା ମାରୁଛି।
ପାଣି ଦେ, ପାଣି ବାଲ୍ଟି ଦେଇ ଦେଇକା ଦେଖିଲା।
ଦେଖ କୋଉ ଭଳିଆ ନେଳିଆ ପଡ଼ିଯାଇଛି ଆକାଶଟା, ଦେଖିବାକୁ ବଢ଼ିଆ ଲାଗୁଛି, କିନ୍ତୁ ଖରା ଆରିଅ ସହି ହଉନି। ଓହୋ, ଧର ଧର ଧର।
ଇଏ ଆକୁ
ଦେ ଦେ ଦେ, ମୁଁ ନେଉଛି। ତୁ ଆଣେ ପାଣି ଟିକେ, ତୋର ଭାଇ ମିଶିକି ପାଣି ଆଣ।
ଚାଲ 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 ଚାଲ। ଖରା କ'ଣ ପୁରା ରଡ଼। ସେଟା ମେଘ ଟିକେ ଉଠେଇଲା, କିନ୍ତୁ ଆଉ ମେଘ ଦେଲାନି। ଓହୋ।
ଥଣ୍ଡା ଲାଗିବ ଆଜି।
ହଁ, ଏ ଖସି ଗାଣ୍ଡି କଚେଇ ପଡ଼ିଥାନ୍ତା।
ଆମର ଏ ଅଲ୍ ଟାଇମ୍ ଲିଭିଛି। ଆପେ ଲିଭିଗଲା, ଆପେ କେମିତି ଲିଭିଲା?